ଯଦି ଖରାପ ଗୁଣ ଖୋଜିବାର ଇଚ୍ଛା ରହିଛି, ତେବେ ଆରମ୍ଭ ନିଜଠାରୁ କରନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ଶନିବାର ହେଇଗଲାନ, ଶନି ବାବାଙ୍କ ଦିନ। ସବୁଦିନ ତ କହିସି ହେଇ କଥା। ଆଉ ଆଜି ଷ୍ଟାର୍ଟ କର୍ମା। ମୁଇଁ ଗାଧି ଗୁଧା ସାରିକିନା ରେଡ଼ି ହେଲିନ, ସବୁ କାମ ସରିଲାନ। ଟିଫିନ୍ ତ ଚୂଡ଼ା ସନ୍ତୁଳା କରାହେଇଛେ, କିନ୍ତୁ ମୁଇଁ ଖାଇ ନାଇଁ ପାରିଲି। ମୋର୍ ଜିଭ ଟି ଘା ଏନ୍ତା କାଁ ଯେ ହେଇଛେ କି ଜାନି, ଛାଲ ଛାଡ଼ଲା ଏନ୍ତା ହେଇଛେ ବୋଲେ ହେଥିର୍ ଲାଗି ବିଲକୁଲ ଖାଇ ନାଇଁ ହେବାର୍। ସେ ଇଏ ଜିନିଷ ମାନେ କେନ୍ସିଟା ବି ଖାଇ ନାଇଁ ହେବା। ଆଉ ଦାନ୍ତ ଗୋଟେ ଯେନ୍ ମୁଇଁ ନାଇଁ କହୁଥିଲି ଆପଣମାନଙ୍କୁ, ସେ ଦାନ୍ତ ଲାଗି ବି କେନ୍ସି ଜିନିଷ୍ ଖାଇ ନାଇଁ ପାରବା। ନରମ ଜିନିଷ୍ ହିଁ ଖାଇ ପାରୁଛନ୍। ମୁଇଁ ଏବେ ଆଇରନ୍ କରି ବସବି। ଏ ତାଙ୍କର ବହୁତଟେ ସାର୍ଟ ରହିଗଲାନ ଆଇରନ୍ ଲାଗି, ଆଇରନ୍ କର୍ମା। ଏବେ ତ ଯେନ୍ତାକି ନାଇଁ ଦେବାର୍ ନା, ଲକଡାଉନ୍ ଲାଗି ବାହାରକେ କିଏ ନାଇଁ ଦେବାର୍, ଯିଏ ଯାରଟା କରୁଛନ୍। ଶେଖର ବି ତାରଟା, ବିଶ୍ୱ ବି, ଆଉ ବାକିଟା ଗୋଟେ ମୁଇଁ କରିଦେସି। ଯିଏ ଯାରଟା କରୁଛନ୍ ଘରେ, ବାହାରକେ ନାଇଁ ଦେବାର୍ କହୁନ୍ ତ। ଅତି ଡରବାର୍ ଜିନିଷ୍ ଯେନ୍ଟାକି ଦିଆ ହଉଛେ, ନହେଲେ ନାଇଁ ଦେବାର୍। ଆଉ ଏବେ ରନ୍ଧାବଢ଼ା ପ୍ରାୟ ସରିଗଲାନ। କାଲିଠାନୁ ପନିପରିବା ଦୁଇ ଜଣ ମିଶେଇ କାଟି ହେଇଥିଲେ ଆଉ ସାରିଦେଲେନ ରନ୍ଧା। ପ୍ରାୟ ରନ୍ଧା ସରିଗଲା, ଟିକେ ଟିକେ ବାକି ଅଛେ। ଭାତ ଆଉ କାଣା ଟିକେ କରବାର୍ ବାକି ଅଛେ। ବାକି ଜିନିଷ ସବୁ ଗରମ ଗରମ ଭାତ। ଯେନ୍ ଗରମ ହଉଛେ ଯେ ନି କହୁନ, ବହୁତ ଗରମ ହଉଛେ। ବିଲକୁଲ ଭଲ ନାଇଁ ଲାଗବାର୍ କାହାକେ। ଗରମରେ ପୁରା ଝାଉଁ ମାରି ଦଉଛେ, ଏନ୍ତା ବୋଲେ ଏନ୍ତା ଟାଇପ୍ର ଗରମ ହଉଛେ ଯେ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଚାଲୁନ୍, ମୁଇଁ ଆଇରନ୍ ଟିକେ ଆନସି, ଆଇରନ୍ କର୍ମି, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଇରନ୍ ଏ ସତୀ, ସତୀ, ଆଇରନ୍ଟା ଟିକେ ଦେ। ଦେଖୁନ୍, ଏଇଟା ମୁଇଁ ଆଇରନ୍ କରି ବସିଛେଁ। କଟନ୍ ସାର୍ଟ ମାନେ ଆଇରନ୍ କରବେ ବୋଲେ ନା, ଟିକେ ପାନି ଟିକେ ଝିଟି ଝିଟି କରବେ ବୋଲେ ହେସି, ନହେଲେ ସହଜେ ବସେ ନାଇଁ ଆଇରନ୍ଟା। ଆଉ କେତେଟେ କପଡ଼ା ଗଦା ହେଇଯାଇଥିଲା। ଏ ବି ପ୍ୟାଣ୍ଟ ମାନଙ୍କୁ ଚଉତି ଲାଗଲେ ପଛକା ଏଟା ବସି ବସିକିରି କଲା ବେଲେ ବହୁତ ଅସୁବିଧା ହେସି। ବସି ବସିକି ସବୁ ଆଇରନ୍ଟା ମୁଇଁ କଲି, ସବୁକେ ସାରିଲି। ତାରପରେ ପୁରା ପାନି ଝିଟି ଝିଟିକିରି ସେଟ୍ କରି କରିକିରି କରି ଲାଗ୍ସି। କଟନ୍ ସାର୍ଟ ମାନେ ବହୁତ ମୁସ୍କିଲ୍ ହେଇଯାଏସି। ଚାଲୁନ୍, ଏବେ ରନ୍ଧା ଘରକେ ଯିମା। ରନ୍ଧା ଘରେ କଢ଼େଇଥି ତେଲ୍ ବସେଇଦେମା। ତେଲ୍ ଦେଇଦେମା। ତେଲ୍ ଦେଲା ପରେ ସେଥିରେ ତେଲ୍କେ ତାତବାର୍ ଲାଗି ଟିକେ ଦେମା। ତାପରେ ସେଥିରେ ସୋର୍ଷ ଦେଇଦେମା। ସୋର୍ଷ ଫୁଟ୍ବା ଯେନ୍ତା, ସେଥିରେ ଆମେ ରସୁଣ, ଶୁଖା ମିର୍ଚା ପକେଇଦେମା। ପକାଲା ପରେ ତାକେ ଟିକେ ଭାଜ୍ମା। ଭାଜବାର୍ ଲାଗି ଛାଡ଼ିଦେମା। ଟିକେ ଲାଲ୍ ଲାଲ୍ ହେଇଯିବା ବୋଲେ ସେଥିରେ ଆମେ ଦେଖୁନ୍, ଲାଲ୍ ଲାଲ୍ ହେଇଗଲାନ। ଲାଲ୍ ଲାଲ୍ ହେଇଗଲା ପରେ ଆଉ ସେଥିରେ ଆମେ ହେଣ୍ଡୁଆ ପକାମା। ହେଣ୍ଡୁଆଟା ଜୁହ୍ନା ହେଣ୍ଡୁଆ ଏ, ହେଥିର୍ଲାଗି ଟିକେ ଲାଲ୍ ଲାଲ୍ ଦିଶିଗଲାନ। ଟିକେ ଜୁହ୍ନା ହେଇଗଲେ ଟିକେ କଲିଆ ବୋଲେ ଟିକେ ଲାଲ୍ ନାଇଁ ପଡ଼ିଯାଏସି କେଁ, ହେନ୍ତା ଦିଶୁଛେ। ନୂଆ ହେଣ୍ଡୁଆ ଯେନ୍ତା ଅଲଗା କଲର୍ ଦିଶସି। ଏଟା ଆଗରୁ ଡବା ଥି ଏକା ମୋର୍ ଶାଶୁ ଥିଲା ବେଲେ ଏକା ରଖା ହେଇଥିଲା। ଦେଖୁନ୍, ଖରାପ ନାଇଁ ହେଇ, ଖାଲି କଲର୍ଟା ରହିଗଲେ ଚେଞ୍ଜ ହେଇଯାଏସି। ଲାଲ୍ କରି ଭଲସେ ଭାଜି ଦେବେ। ଆଉ ତାର୍ ପରେ ସେଥିରେ ମାଖନ୍କେ, କଷି ମାଖନ୍ ଏଇଟା କରସନ୍। କଷି ମାଖନ୍କେ ନୂଆ ହେଣ୍ଡୁଆ ସାଙ୍ଗେ ଆକ୍ଚୁଆଲିରେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, କଷି ମାଖନ୍ ଚୁପା ସାଙ୍ଗେ କଟା ହେଇଛେ, ଆଉ ସେଥିରେ ଦେଇଦେମା। ଏନ୍ତା କଅଁଲି ମାଖନ୍ ଯେନ୍ କହେସନ୍, କଷି ମାଖନ୍ କହେସନ୍। ଆଉ ଇଟା ପାଚଲା ମାଖନ୍ ଏଥିରେ ଭଲ୍ ନାଇଁ ଲାଗେ। ମୋର୍ ଶାଶୁ କହୁଥିଲେ କଷି ମାଖନ୍। ଇ ହେଣ୍ଡୁଆ ମାଖନ୍ ବି ମୁଇଁ ଇନକେ ଆସିକି ଶିଖିଥିଲି। ବହୁତଟେ ରନ୍ଧାବଢ଼ା ମୁଇଁ ତ ମା ଘରେ କରୁଥିଲି ଯେ ଏତ୍କିଟା ଆଇଟମ୍ ମୁଇଁ ନାଇଁ କରୁଥାଇ। ଧୀରେ ଧୀରେ କରି ଇନକେ ଆଇଲା ପରେ ବହୁତଟେ ଆଇଟମ୍ ଶିଖବାର୍ ଲାଗି ମିଲଲା। ଦେଖୁନ୍, ଟିକେ ଦରକଞ୍ଚା ହେଲେ ବି ହେସି, ଏଟା ଟିକେ ବିଲବିଲା ବେଶୀ ହେଇଗଲା, ଆଉ କମ୍ ବିଲାଲେ ବି ଚଲସି। ଆଉ ଦେଖୁନ୍, ହେଣ୍ଡୁଆ ମାଖନ୍ ଆମର୍ ରେଡ଼ି ହେଇଗଲାନ। ଏନ୍ତାକରି ଶୁଖା ଶୁଖା କରି କରିଦେବେ ଏନ୍ତାକରି। ଆଉ ହେଣ୍ଡୁଆଟା ଯଦି ନୂଆ ହେଣ୍ଡୁଆ ଥିବା ବୋଲେ ବେଶୀ ଟେଷ୍ଟ ଲାଗ୍ସି, ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ଏଟା ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରନ୍ଧା ଘରେ ରନ୍ଧାବଢ଼ା ମୁଇଁ ଯେନ୍ତା ସରିଗଲାନ ବୋଲି କହିଲି ଆପଣଙ୍କୁ। ରନ୍ଧା ଘରେ ଡବା ମାନଙ୍କୁ ସାମାନ ନେଇତେ ବୋଲେ ଆମର ଯେନ୍ ଡବା ମାନଙ୍କୁ ରଖା ହେସି, କଢ଼ା ହେସି ଡବେ ଡବେ, ସେଟା କାଢୁ କାଢୁ ଏବେ ଷ୍ଟାଣ୍ଡ ଥିଲା, ଦେଖଉଛ ମୁଇଁ ଆପଣଙ୍କୁ, ଷ୍ଟାଣ୍ଡ ଆମର ଭାଙ୍ଗି ଯାଇଛି। ଦେଖୁନ୍, ଏନ୍ତା ହିଟି ଗଲା। ଏଥିର ଉପରେ ସାମାନ ଲଦା ହେଇଥିଲା, ଗୋଟେ ଗୋଟେ ସାମାନ ପଡୁଛେ। ସ୍ୱାତି କହୁଛେ କାଁ ଯେ ସାମାନ ପଡୁଛେ ବୋଲି ନା ରେ। କାଣା କହିଦେ ଟିକେ, ହାଇ କରିଦେ। କେନ୍ତା ହେଲା ବୋ?
ଭସ୍କି ପଡଲା ସବୁ।
ଭଲସେ କହ।
ଆରେ ପଡ଼ିଗଲା ସବୁ, ସାମାନ ରଖିଥିଲି ସବୁ ପଡ଼ିଗଲା।
ହେଲେ ଏଇଟା ଫେର୍ ଫିଟିଂ କରା ହଉଛେ। ଦେଖୁନ୍, କେନା ଅରଞ୍ଜାଲ ହେଇଛେ ଆମର ରନ୍ଧା ଘର।
ବହୁତ ଓଜନ ହେଇଗଲା ନା, ହେଥିର୍ଲାଗି।
ଏ କାଚ ସାମାନ ନାଇଁ ରଖୁଁ, ଏଟା ହାଲକା ଫୁଲକା ଜିନିଷ ରଖଲେ ଠିକ୍ ହେ।
ଏଟା ଅନଲାଇନ୍ ମଗା ହେଇଥିଲା ବହୁତ ଦିନ। ଏଟା ମୁଇଁ ସେ ଆଗରୁ ଆପଣଙ୍କୁ ଦେଖେଇଥିଲି, ଇ ତରାକେ ଥିଲା, ଏଟା ବନଉଛେ ସ୍ୱାତି, ଦେଖୁନ୍। ହେବା। ଆଉ ରନ୍ଧା ଘର ଦେଖୁନ୍, ସବୁ ଭଲେ ଦେଖିଲେ ନହେଲେ ସବୁ ପଡ଼ିଯାଇଥିତା ବୋଲି କହୁଥିଲା। ସରସ୍ୱତୀକେ, ସରସ୍ୱତୀ ହାଏ। ପଡ଼ିଯାଇଥିଲା ନା, ଭଲେ ଦେଖଲ।
ଭଲେ ଦେଖ, ପଡ଼ିଯାଇଥିଲା।
କାଚର ସାମାନ ସବୁ ଭାଙ୍ଗି ଯାଇଥିଲା, ଡବା ଡୁବି ପ୍ଲାଷ୍ଟିକ ଗୋଟେ କାଁ ଯେ ନା ପଡୁଛେ ରେ ବୋଲୁଛନ୍, ମାନେ ଦେଖୁଛନ୍ ବୋଲେ ସବୁ। ଗୁଟେ କାମ କରି ଯାଉ ଯାଉ ଆଉ ଗୁଟେ କାମ ଏକ୍ସଟ୍ରା କାମ ବଢ଼ିଗଲା ନା ରେ। ଏକ୍ସଟ୍ରା କାମ ସବୁ ହେଇଗଲା। ଇ କାମ ମାନେ ରନ୍ଧା ଘର ଅଲଗା ଦିନ ସଫା କର୍ମୁ ବୋଲୁଥିଲୁ। ସରସ୍ୱତୀକେ ଏବେ ଟାଇମ୍ ନାଇଁ ଥାଇ, ଟିକେ କରି ଲାଗବୁ ବୋଲିଥିଲୁ, ପଛା କରି ଲାଗି ବୋଲିଥିଲୁ ନା ରେ। ମୁଁ ଦେଖଉଛେ କେନ୍ତା ଅବସ୍ଥା ହେଇଛେ ରନ୍ଧା ଘର ଆପଣଙ୍କୁ। ଦେଖ କେନ୍ତା କଚଡ଼ା ହେଇକିନା ପଡ଼ିଛି। ମିତ୍, ହାଇ କରିଦେ ତ। ଦେଖୁନ୍ ମିତ୍କେ, ପୁନପୁନକେ ଜର ଆନୁଛେ, ଏଦେ ମିତ୍ ଇନ ବଇଛେ। କେତନି କେତେ ସ୍କୁଲରୁ ଆସଲା ଆଉ ଏଇଟା ବଇଛେ। ଜର ହଉଛେ କେତନି କେତେ ପୁପୁକେ। ହଠାତ୍ ସ୍କୁଲରୁ ଆଇଲା ଆଉ ହଠାତ୍ ଜର ହେଲା। କାଁ ଯେ ଜର ନାଇଁ ହେବାର୍, କାଁ ଯେ ଝାଉଁ ନାଇଁ ପିଟବାର୍, ଯେନ୍ତା ଗରମ ହଉଛେ ଯେ ଝାଉଁ ପିଟବାରଟା।
ଦେଖ, ବନେଇଦେଲେ ଦେଖ।
ଦେଖୁନ୍, ଏଟା ବନେଇଦେଲା ନା ଯେ।
ହେଲା ନା ଏବେ? ଏଇଟା ବି ଖୁଲି ଯାଉଛି ରେ।
ଆଜ ଶନିବାର ହାଲକାଟା ରେ, ଏଇଟା ସବୁ ହାଲକା ହାଲକା ରହବା। ଓଜନ ଜିନିଷ ଯେନ୍ତା ହେଲେ ଆମେ ଥାକତେ କର୍ମା, ଯାହା କର୍ମା, ହାଲକା ହାଲକା ଜିନିଷ ହିଁ ରହବା। ଆଏ କି ନି କହୁନ୍?
ଦେଖେଇ ଦିଅ, ବନିଗଲା।
ଷ୍ଟାଣ୍ଡ ବନିଗଲା।
ବହୁତ ସାମାନ ରହିଛି କିନ୍ତୁ।
ଶୁନ୍ ତ, ହାଲକା ହାଲକା ରଖବ, ବେଶୀ ଓଜନ ଜିନିଷ ନାଇଁ ରଖଲେ ହେବାର। କାଚର ଜିନିଷ କେନେ ରଖବ ନା, କାଚଟା ଓଜନ, କାଚ ବି ଓଜନ ହେଇଯାଉଛେ ନା। ଏ ଉପରୁ ଦେଖୁଛୁ ଲେପଲାଟା ହେଇଛେ ଏଥି। ଜର ହେଲା, ମେଡିସିନ ଆନବାର୍ ଲାଗି ବିଷୟ କହା, ଘରେ ମେଡିସିନ।
ନାଇଁ, କ୍ରୋସିନ୍। ମେଡିସିନ କାମ ନାଇଁ ଦିଏ ନା।
ଓହୋ, ଅଲଗା ମେଡିସିନ ମଗା ହେଇଛେ, ଆଇଲେ ଖାଇବା। ବିଶ୍ୱ ଯାଇଛେ ଆଣି। ଆଉ ମିତ୍କେ ତ ଦେଖିଲେ ବଇସଛେ, ତାର କାଁ ଚିନ୍ତା? କେନ୍ ଛୁଆର ଚିନ୍ତା କି ତାର ବୋଲିକେ, ସେ ରିତ୍ ବୋଲିକେ, ସେ ଆପଣମାନେ ବହୁତ ଜଣ କହେସନ୍ ନି ଦେଖାନ୍ ବୋଲି, ହେଥିର୍ ଦେଖାଲେ ଆଜି ରିତ୍କେ ବି ମୁଇଁ ଆପଣମାନଙ୍କୁ ସିଓର ଦେଖାବି। ଦେଖୁନ୍ ତ, ରାତିଟା ରୁଟି, ଫୁଲକୋବି ଆଳୁ ତରକାରୀ, ସିମେଇ ହେଇଛେ। ରିତ୍ ବାବୁ ଖାଉଛେ। ଆଜି ମୋର୍ ସାଙ୍ଗେ ବ୍ଲଗ୍ ବନାବି ବୋଲି କହିଛେ। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଏଇଟା ଜଗନ୍ନାଥ ମନ୍ଦିର ଦେଖୁନ୍, ଆମେ ତ ଭିତର ଯାଇ ନାଇଁ ପାରବାର୍, ବାହାର ସୁଟିଂ ଏଇଟା। ଆଉ ଜଗନ୍ନାଥ ମନ୍ଦିର ମହାପ୍ରଭୁ ସବୁ ଭେଷ, ରଥ ତ ଯେନ୍ତା ଖାଲି ସିନା ନାଇଁ ଇଏ ହେବାର୍, ସବୁ ହଉଛେ ନହେଲେ। ଆଉ ସାଇଡ୍ ଆଡ଼େ ଦେଖୁନ୍, ଲକ୍ଷ୍ମୀ ମନ୍ଦିରଟେ ହେଇଛେ। ଆଉ ଏଇଟା ମନ୍ଦିର ଭିତରଟା ଏଟା ସୁଟିଂ କରିକି ଜଣେ ଦେଇଥିଲେ ବୋଲେ ଏଇଟା ମୁଇଁ ଛାଡ଼ି ଦେଇଛେଁ। ଏଇଟା ମହାପ୍ରଭୁ ଭେଷ ହେଇଛନ୍, ଆଉ ସବୁ ଭେଷ ମାନେ ହଉଥିସନ୍ ନି, ଥର ଥର କରି ଅବତାର ଯେନ୍ କହେସନ୍, ଆମେ ତ କେନ୍ସି ଅବତାର ଦେଖି ନାଇଁ ପାରବା। ଛୁଆମାନଙ୍କୁ ପଠାଲେ ଥରେ ହେବା, ଛୁଆମାନେ ଯିବେ ବୋଲିକେ ଛୋଟୁକେ କହିଲେ ହେବା, ନେଇକିରି ଯିବା ଛୋଟୁ। Hello friends, good evening. ଦେଖିକିନା ଜାଣିପାରୁଥିବେ ପୁରା ଆଜି ବହୁତ ଥକା ଲାଗୁଛେ, ଆଜି ବହୁତ କାମ ପଡ଼ିଗଲା। କିଏ ଗୋଟେ ଡୁଙ୍ଗୁଛେ ଆପଣମାନଙ୍କୁ ଭେଟବାର୍ ଲାଗି। କାଲିଠାନୁ ସେ ବ୍ଲଗ୍ ବନାବି ବୋଲିଥିଲା, କାଲି ଟିକେ ସେ ବିଜି ରହିଗଲା। ଆଜି ଆଇଛେ ଆପଣମାନଙ୍କୁ ଭେଟବାର୍ ଲାଗି, ମୁଇଁ ଭେଟଉଛେ ଆପଣମାନଙ୍କୁ। ମୁଇଁ ପୁରା ଡ୍ରେସ୍ ପାଲଟି ଦେଲି, ଆଉ ପିନ୍ଧିକି ରହି ନାଇଁ ପାରିଲି, ଏତ୍କି ଗରମ ଲାଗଲା ଯେ ରହି ନାଇଁ ପାରିଲି। କାଁ ହେଲା? ଆକେ ନାଇଁ କରୁ, ପୁରା ଇଏ ହେଇଯିବା। ଜଲ୍ଦି ଆ। ହଁ, ଆ। ଇନକେ ନା ଦିଶବା, ଦିଶୁଛି, ଆ। ଦିଶୁଛି, ପାଖକୁ ବହୁତ ଇଏ ଦିଶୁଛି ମୁଁ। ପୁରା ଏଡ଼େ ମୁହଁ ଦିଶବା। ହାଇ କର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ କହିଦେ। ଆ। ଛିଙ୍କ ଆସିଗଲା। ଆସୁଛେ, ତାକେ ଛିଙ୍କ ହେଲା ତ ଯାଇଛେ, ଆସୁଛେ ସେ। ଦେଖୁଛନ୍ କି ନି ପୁରା, ଓ ଭଗବାନ, ଲାଇନ୍ ପଲେଇଛେ ଆମର ଇନ। ଗୋଟେ ଲାଇନ୍ ପଲେଇଛେ ନା ବାବୁ? କେନ୍ତା ଗରମ ହଉଛେ କହିଦେ ତ ଟିକେ। ହଁ? ପୁରା ଚିଲବିଲ ଲାଗୁଛେ ନା? ଏବେ ବହୁତ ଜଲ୍ଦି ଆମର କାଣା ଆସୁଛେ କହ ତ ଏ ଭିତରେ? କାଣା ଗୁଟେ କାଣା ଆସୁଛେ ନା? କହିଦେବୁ ଆ? ପଲଉଛୁ କାଁ ଯେ? ଆ, ଏନକେ ବସବୁ ଆ। ଆସ ନା। ଆ ମୋର୍ ସୁନା। ଏଟା ଆସୁଛେ ଦେଖୁନ୍। ସବେ ଭାବୁଥିବେ ନି ଆଇବା, ମତେ ଏବେ ବି ଭଲ ପାଇଛି ମୋର୍ ଗୋଲୁ। ଏଟା ଇଆଡ଼େ, ଇଆଡ଼େ, ହଁ, ଏନ ବସ, ଏନ ବସ। ଟିକେ। ଦେଖୁନ୍ ମୋର୍ ଗୋଲୁ ବେଟାକେ, ସେ ଏବେ ବି ମତେ ଭଲ ପାଇଛି ନା ବେଟା? ଭଲ ପାଇଛୁ କି ନି କହିଦେ। ହଁ? ଇଥର ବଡ଼ ହେଇଗଲାନ ନା, ଲଜଉଛେ ଟିକେ, ପୁରା ବିଗ୍ ହେଇଗଲାନ। ମୁଇଁ ତାକେ ନିଜେ ବ୍ଲଗ୍ କର ବୋଲବି, ନିଜେ ଦିନେ ବ୍ଲଗ୍ କରବୁ ନା ଛାଡ଼ମା? ହାଁ? କରବୁ ନାଇଁ ବୋଲଛେ। ତାର ମୁଡ୍ ଅନୁସାରେ ସବୁଟା ହେସି। ଦେଖୁଛନ୍ କି ନାଇଁ, ଫ୍ରିଜ୍ କେ 10 ଥର ଖୋଲୁଥିବା, ଆଉ ଇଏ କରୁଥିବା। ଆଜି ପୁନପୁନକେ କେତନି କେତେ ଜର୍ ହେଇଯାଇଛେ। ଯାଇଥିଲା ଡକ୍ଟରକେ ଦେଖେଇ, ସବୁ ଟେଷ୍ଟ ମାନେ କହିଛନ୍, ଟେଷ୍ଟ ମାନେ କରାହେଇଛେ।
କାଲକେ ଖାଲି ୟୁରିନ୍ ଟେଷ୍ଟ କରାହେବା। ବ୍ଲଡ଼ ପ୍ରେସର ହାଇ ରହୁଛେ, କେତନି କେତେ ବ୍ଲଡ଼ ପ୍ରେସର ବଢ଼ି ଯାଇଛେ। ସେ ବୋଲେ ମଝିରେ ବଢ଼ିଥିଲା, ଫେର୍ ଘେ ଏବେ ବ୍ଲଡ଼ ପ୍ରେସର ବଢ଼ି ଯାଇଛେ, ଯେନ୍ଟାକି ତାର୍ ଦିହଟା ଟିକେ ଭଲ୍ ନାଇଁ ରହବା। ଆଜି କିଛି ଖାସ୍ ରେସିପି ନାଇଁ ଦେଖେଇ ପାରିଲି, ମାଖନ୍ ଆଉ ହେଣ୍ଡୁଆର ଦେଖେଇଛେ। ଆଉ ଯାହା ରନ୍ଧା ହେଇଛେ ଏବେ ରାତି ଫୁଲକୋବି ଆଉ ଆଳୁ ଆଉ ଆମର୍ ସିମେଇ ଟିକେ କରାହେଇଛେ। ମୁଇଁ ତରକାରୀ ଲୁଣ ଜିନିଷ ତରକାରୀ କରିଛେ। ମୁଇଁ ବି କାଲି ଡକ୍ଟର ପାଖେ ଯିବି, ଯଦି ହେବା ବୋଲେ ସୁଟିଂ କରବି। କେତେବେଳେ ଯାଉଛେଁ, କାଣା ଯାଉଛେଁ, ମୁଇଁ କିଛି ନାଇଁ ଜାନି। ଡକ୍ଟରକେ ଫୋନ୍ କରିଥିଲି, 12 ବଜେ ଆସବ ବୋଲି କହିଛନ୍। 12 ବଜେ ଡକ୍ଟର ପାଖେ ଯିମୁ। ଆଉ ଡେଣ୍ଟିଷ୍ଟ ନାଇଁ ରେ ବାବୁ, ଡକ୍ଟର। ଆଇ ତୋର ବଡ଼ବାପା କହିଥିଲେ ଚାଟ୍ ଖାଇ ଯିମା ବୋଲି, ହେଟାକେ ସେ କହୁଛେ ତମେ ଡକ୍ଟର ପାଖେ ଚାଟ୍ ଖାଇଯିବ ବୋଲି। ନି, ଡକ୍ଟର ପାଖେ ଯିବୁ ମୋର୍ ସାଙ୍ଗେ, ହେଲା? ଡକ୍ଟର ପାଖେ, ହେଲା, ଡେଣ୍ଟିଷ୍ଟ ପାଖେ ଯିମା କାଲି। ହେବା ବୋଲେ ଦେଖାବି ଆପଣଙ୍କୁ, କିଛି ସୁଟିଂ କରିବି। ଆଉ ଠିକ୍ ଅଛି, ଆଜି ଛୋଟିଆଟା ବ୍ଲଗ୍। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିନଉନ୍। ଆଉ ଆପଣମାନେ ସେଫଲି ରହୁନ୍, ଭଲସେ ରହୁନ୍। ଯେନ୍ଟାକି 3 ନମ୍ବର ଲହରୀ ପଳେଇ ହେଲା ନ ଲହରୀ। ଆଉ କାଣା ଇଆଡ଼େ ଅଛେ ମିତ୍, ଇଆଡ଼େ ଅଛେ ରିତ୍, ଦୁଇ ଜଣକେ ଦୁଇ ଜଣ ନି କହୁନ୍ ନ। ଉଫ୍, ଠିକ୍ ଅଛେ, ଗୁଡ୍ ନାଇଟ୍ କହିଦେବ ରିତ୍। ଆ ବେଟା, ଗୁଡ୍ ନାଇଟ୍ କହିଦେ।
Good night.
ତୁଇ କହିଦେ ମିତ୍। ନି କହେ ସେ। ଓ ନି କହନ, ଜିଦିଆ ହେ, ବହୁତ ଜିଦିଆ। ଆଉ ବହୁତ ଭଲ ପିଲା ବି।